ମାଉସୀ ଝଗଡ଼ା କରନ୍ତିନି?
ସ୍ୱାମୀ ସ୍ତ୍ରୀ ଝଗଡ଼ା ଝଗଡ଼ା କୁହାଯାଏନି।
ମୁଁ ସିଏ କଥା କହୁନି କି ମୁଁ କଥା କହୁନି ମୁଁ।
ଯେତେ ଝାମେଲା ହେଲେ ବି ମଧ୍ୟ ଏବେ ବି ଆମର ସମାଧାନ ହେଇଯାଉଥିଲା।
ମୁଁ ଥରେ ତାଙ୍କୁ କହିଲି, ମୋ ଘରୁ ବାହାରି ଯାଅ ଏମିତି।
ସେ ଇଏ ରାଉ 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 ହବ।
ମାଉସୀ, ଭାଉଜ।
ମାଉସୀ, ପିଲା ନିଜେ ବାଛୁଛନ୍ତି, ଅସୁବିଧା କୋଉଠି ରହୁଛି?
ଆମେ ଯେତେବେଳେ ବିବାହ ହେଇଥିଲୁ, କନ୍ୟାଙ୍କୁ ଦେଖିବାକୁ ଯାଇନଥିଲୁ।
ସେ ଗୋଟେ ମନେ ମନେ ଭାବି ନେଉଛନ୍ତି that is option ଅଛି ଡାଇଭର୍ସ।
ଯଦି ଗାଁରେ କୋଉଠି ଟିକେ ଆପଣ ପ୍ରଶଂସା କରିବେ ନିଜ ସ୍ତ୍ରୀର, ଲୋକ କଣ କୁହନ୍ତି?
ଲୋକ କଣ, ମାଇକିଆ ମାଇକିନା ବୋଲା ହେଲା।
ଆଗରୁ ଚିହ୍ନିବା ଜାଣିବା କଣ ଖରାପ?
ଲଭ୍ ବା ପ୍ରେମର କିଛି ଅସୁବିଧା
ହୁଁ ହୁଁ
ଲଭ୍ କରି ବାହା ହେଇକିରି 2-3 ବର୍ଷ ପରେ ବାଡ଼ିଆ ବାଡ଼ି ହଉଛନ୍ତି।
ଅତି ଅଧିକା ହେଇଗଲେ ମିଛରେ କହିଦେବି ଶାଶୁ ଶ୍ୱଶୁର ଦେହ ଖରାପ, ଚାଲିଯିବା।
ସକ୍ସେସ୍ ମ୍ୟାରେଜ ର ସିକ୍ରେଟଟା ଶୁଣିଲେ ଟି, ଗୋଟିଏ ସିକ୍ରେଟ ନୁହଁ, ତିନି ତିନିଟା ସିକ୍ରେଟ ଆସିଲା।
ମଇଦାନରେ ଭାଉଜ।
ଆଜ୍ଞା, ସାତ ଜନ୍ମର ସମ୍ପର୍କ 7 ମାସ ଚାଲୁନାହିଁ, କାହାକୁ କହିବ ଦୁଃଖ? ସକ୍ସେସ୍ ମ୍ୟାରେଜ ପାଇଁ ଏଯାଏ ଫର୍ମୁଲାଟେ ମିଳିଲା ନାହିଁ। ଏବେ ବାହା ହେବାକୁ ସମସ୍ତେ ଡରୁଛନ୍ତି, ପୁଅ ହେଉ କି ଝିଅ, ଓଲଟା ପଚାରୁଛନ୍ତି କାହିଁକି ବାହା ହେବୁ କୁହ। ଆରେ ପିଲେ, ବୁଝ ଟିକେ ବାପା ମାଙ୍କ କୋହ। ତମେ ଯଦି ବାହା ନ ହବ, ସଂସାର ଆଗକୁ କେମିତି ବଢିବ କୁହ? ଆଜ୍ଞା, ସୁଖୀ ସଂସାରର ଫର୍ମୁଲାଟା ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା, ଆସ। ଆଜ୍ଞା, ବାହା ହବା ଭଲ କି ନାହିଁ, କେତେ ଭଲ ଆଉ କେତେ ଭେଲ, ଆଉ କୋଉ ବୟସରେ ବାହା ହେବା, ଏ ପ୍ରଶ୍ନର ଉତ୍ତର ତ ଅଭିଜ୍ଞତା ଥିବା ଲୋକ ହିଁ ଦେଇପାରିବେ। ଆପଣ ମୋ ପଛ ଟିକେ ଦେଖୁଛନ୍ତି ନା ନାହିଁ? ବର୍ତ୍ତମାନ ଭାଉଜ ଆସି ପହଞ୍ଚିଛନ୍ତି ମୁରବୀଙ୍କ ମେଳରେ, ଆଉ ତାଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା ସକ୍ସେସ୍ ମ୍ୟାରେଜର ସିକ୍ରେଟଟା କ'ଣ। ଚାଲନ୍ତୁ ଯିବା, ପଚାରିକି ବୁଝିବା, ଆଉ ଜମା ଡେରି କରିବେନି। ଆସ ଆସ ଭାଇ, ଜଲ୍ଦି ଆସ। ଆଜ୍ଞା ମାନେ ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କ ପାଖରେ ମୋ ନମସ୍କାର ପହଞ୍ଚିଲା ତ? ଆଜ୍ଞା, କେତେ ବର୍ଷ ଧରି ସଂସାର କଲେଣି?
30 ବର୍ଷ।
30 ବରଷରେ ବାପ, ଝଗଡ଼ା ଝାଣ୍ଟି ହୁଏନି?
ହଁ, ବେଳେବେଳେ ହୁଏ, ପୁଣି ସମାଧାନ ହେଇଯାଏ।
ସମାଧାନ କେମିତି ହୁଏ?
ସମାଧାନ ଉଭୟ ତରଫରୁ ହୁଏ, ଆଉ ଉଭୟ ତରଫରୁ ଲିବରାଲ ହବାକୁ ପଡ଼େ।
ଉଭୟ ତରଫରୁ?
ହଁ ଆଜ୍ଞା।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ସମୟରେ ବିବାହ, ଆପଣଙ୍କ ସମୟରେ ବିବାହ ଆଉ ସମ୍ପର୍କ ଅଲଗା କିଛି ଅଛି ନା ସମାନ?
ନା, ଟିକେ ଅଲଗା ଅଛି।
ଟିକେ ଅଲଗା ଅଛି?
ହଁ।
କଣ ଅଲଗା ଟିକେ ଅଛି?
ଅଲଗା ଏବେ ଆମେ ସେତେବେଳେ ଆମର ଆରେଞ୍ଜ ବାହାଘର ହଉଥିଲା। ଆରେଞ୍ଜ ବାହାଘର, ଦେଖା ଦେଖି ସବୁ ହେଇକି ଠିକଣା ହେଲା ପରେ ବାହାଘର ହଉଥିଲା, ଯେତକ ପଡୁଥିଲା। କିନ୍ତୁ ଏବେ ତ ସେମିତି କିଛି ନାହିଁ। କେତେବେଳେ କେତେ ଲଭ୍ ଆଫେୟାର୍ସରେ କେତେ ବାହାଘର ହଉଛି, କେତେକ ମାନେ ହଠାତ୍ ବାହାଘର ହଉଛି, ଯେମିତି ମଣ୍ଡପ ଫଣ୍ଡପରେ ବାହାଘର ହେଇଯାଉଛି। ସେମିତି ଟିକେ ଅଲଗା ଅଲଗା ଟିକେ ଲାଗୁଛି ବର୍ତ୍ତମାନ।
ଅଲଗା ଅଲଗା ଟିକେ ଲାଗୁଛି।
ଟିକେ ଲାଗୁଛି।
ଆଚ୍ଛା ଆଜ୍ଞା, ବିବାହକୁ କେତେ ବର୍ଷ ହେଇଗଲାଣି?
35 ବର୍ଷ ହବ।
35 ବର୍ଷ ହେଇଗଲାଣି। ମାଉସୀ ଝଗଡ଼ା କରନ୍ତିନି?
ଝଗଡ଼ା ସେମିତି ହୁଏନି, କିନ୍ତୁ ସେ ନାଇଁ, ଝଗଡ଼ା ଆମର ହୁଏନି।
ନା ଆପଣ କରନ୍ତି?
ଯଦି କିଛି ହେଲା, ସିଧା ଘରୁ ବାହାରି ପଳେଇ ଆସିବ, ଖଟିରେ ବସିଯିବ, ବାସ୍।
ବାহ, ବଢିଆ। ପୁରୁଷ ମାନେ ଆଉ କଣ କରନ୍ତି? ଝଗଡ଼ା ହେଲା ମାନେ ଖଟିକି ପଳେଇ ଆସିବ।
ଝଗଡ଼ା ମାନେ ସ୍ତ୍ରୀ ଲୋକ ଘରେ ବି ସିଏ ବସ ତାରି ସେ ପଳେଇ ଗଲେ, କଣ ମନ ଖରାପ ହେଲା, ଆସିଲା ପରେ ପୁଣି ସମାଧାନ ଠିକ।
ଆଉ ସ୍ତ୍ରୀ ଲୋକ କଣ କରିବେ? ସମାଧାନ।
କଣ କରୁଛ, ଖାଇବାକୁ
କିଏ ବୁଝାନ୍ତି? ଆପଣ ବୁଝାନ୍ତି ନା ମାଉସୀ ବୁଝାନ୍ତି?
ବୁଝିବାକୁ ପଡେନି।
ଆଉ ବୁଝି ଯାଆନ୍ତି।
ନିଜେ ନିଜେ ବୁଝିଯାଆନ୍ତି।
ବର୍ତ୍ତମାନ ତାହେଲେ କାହିଁକି ଅସୁବିଧା ହଉଛି?
ବର୍ତ୍ତମାନ ସେ ଆଉ ବହୁତ ଚେଞ୍ଜେସ୍, ମାନେ ଆମ ସୋସାଇଟି ନେଇ ଚଳିବାକୁ ପଡ଼ିବ।
ହୁଁ ହୁଁ
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲି, ଲ ଡିପାର୍ଟମେଣ୍ଟ।
ହୁଁ ହୁଁ
ତେଣୁ ଆମ ଭିତରେ ଯୋଉ ଚିନ୍ତାଧାରା, ବର୍ତ୍ତମାନ ଯୋଉ ପିଢ଼ିର ତାଙ୍କ ଚିନ୍ତାଧାରା ବହୁତ ଡିଫରେନ୍ସ।
ବହୁତ ଡିଫରେଣ୍ଟ। ଆଚ୍ଛା ଆଜ୍ଞା, ଆମର କହିଲେ ବର୍ତ୍ତମାନ ପିଲାଙ୍କ ଚିନ୍ତାଧାରା ଆଉ ଆମର ଚିନ୍ତାଧାରା ବହୁତ ଅଲଗା ଥିଲା, କଣ ଅଲଗା ଅଛି?
ଅଲଗା ମାନେ ଏତିକି, ଆମର ସେତେବେଳେ ଯେତେ ଝାମେଲା ହେଲେ ବି ମଧ୍ୟ ଏବେ ବି ଆମର ସମାଧାନ ହେଇଯାଉଥିଲା। ଏବେ ଯୋଉ ପିଲା ସବୁ ମ୍ୟାରେଜ କରୁଛନ୍ତି, ଟିକେ ଝଗଡ଼ା ହେଲେ ସେ ସବୁ ଡାଇଭର୍ସ କେମିତି କରିବୁ ସେ ଚିନ୍ତା
କେମିତି ଅଲଗା ହବୁ ସେ ଚିନ୍ତା ହଉଛି।
ଚିନ୍ତା ଅଛି।
କିନ୍ତୁ ଆପଣ ମାନେ ସେଟା ଭାବୁନଥିଲେ କେବେ?
ନା, କେବେ ବି ଭାବିନି।
କେବେ ବି ଭାବି ନାହାନ୍ତି ଯେତେ ଯାହା ହେଲେ ଛାଡିବିନି?
ଯଦି ୱାଇଫର ଆମର ଗଣ୍ଡଗୋଳ ହୁଏ କିଛି ସମୟ ପାଇଁ, ଆଉ ମୁଁ ନିଜେ ମୋ ୱାଇଫ କି କଳେଇକିରି କହିଦେବାରୁ ଆମର ସେଇଟା ସମାଧାନ
ସମାଧାନ ହେଇଯାଏ ତାହେଲେ। ଆଚ୍ଛା ଆଜ୍ଞା, ଚଷମାଟା ଯାହା କୁହନ୍ତୁ ବଢିଆ କିନ୍ତୁ ହେଇଛି।
କଣ ହେଇଛି ଭାଉଜ? ମୁଁ ବହୁତ
ମାନେ ଭାଉଜ ଆସିବେ ବୋଲି ଆପଣ ଚଷମା ପିନ୍ଧିକି ଆଇଲେ ନା କଣ?
ନାଇଁ, ମୁଁ ଅବିକା 40 ଦିନ ହେଲା ଚଷମା ପିନ୍ଧୁଛି। ମୋ ଆଖି କାଟାରାକ୍ଟ ଅପରେସନ କରିଛି।
ଭାଉଜ ଆସିଲେ ଆମେ ଜାଣିନଥିଲୁ।
ମୁଁ କାଟାରାକ୍ଟ ଅପରେସନ କରିଛି।
ଜାଣିନଥିଲେ?
କେମିତି ଜାଣିଲୁ? ଆମର ଏଠି ବୈଠକ ହଉଛି, ଆପଣ ଭାଉଜ ହଠାତ୍ ଆସି ପହଞ୍ଚିଗଲେ। ଆରେ ଆରେ, ଇଏ ତାଙ୍କୁ ଆମେ ଟିଭିରେ ଆଙ୍କୁ ଦେଖିଛୁ। ଇଏ ତ ଭାଉଜ।
ଏଠୁ ଆମ ବୁଲୁ ଭାଇ ଯିଏ ଆମର ଅଛନ୍ତି ସେକ୍ରେଟାରୀ, କହିଲେ, "ଆରେ ଆରେ, ଭାଉଜ ଆସିଲେ ରୁହର।" ତାଙ୍କୁ ଆମେ welcome କଲୁ। କିନ୍ତୁ ଆମ ପାଇଁ ଆମେ we are not prepare at all. ସାଙ୍ଗେ ସାଙ୍ଗେ ପ୍ରିପେୟାର ଆମେ ହେଲୁ ଯେମିତି ଆପଣଙ୍କୁ ଉତ୍ତର ଦିଆଗଲା।
ଭାଉଜ ଏମିତି ସଡନଲି ହିଁ ଆସିକି ପହଞ୍ଚି ଯାଆନ୍ତି।
ହଁ, ଆମେ ଦେଖିଛୁ ଆପଣ ଟିଭିରେ ସଡନଲି ଆପଣ ଆସନ୍ତି। ଆଜି ବି ସଡନଲି ଆସିଛନ୍ତି, ଆମେ ବି ଜାଣିପାରୁନଥିଲୁ ଯେ ଭାଉଜ ଆଜି ଆସିବେ। ଆସିଥିଲେ ଆମେ ହୁଏତ ଅଲଗା କିଛି ପ୍ରିପେୟାର ବି କରିପାରିଥାନ୍ତୁ। ତେଣୁ ଏଇଟା ଆପଣଙ୍କର ପ୍ରିପେୟାର୍ଡ ନୁହଁ।
ନାଇଁ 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 ନାଇଁ, ଯେତିକି ଆପଣ ଭଲ ପାଇବା, ଯେତିକି ଆଶୀର୍ବାଦ ଦଉଛନ୍ତି ଭାଉଜ ପ୍ରୋଗ୍ରାମ ଦେଖିକି, ଆଉ ଭାଉଜଙ୍କୁ ବେଶୀ କିଛି ଦରକାର ନାହିଁ। ଆଜ୍ଞା, ପୁରା ନେତା ଭଳିଆ କିନ୍ତୁ ଆପଣ ଲାଗୁଛନ୍ତି, ଯାହା କୁହନ୍ତୁ।
ନାଇଁ, ମୁଁ ନେତା ନୁହେଁ।
ଆଉ?
ମୁଁ ଜଣେ ସମାଜସେବୀ।
ସମାଜସେବୀ।
ମୁଁ କୌଣସି ଦଳର ନୁହେଁ, ସତ କହୁଛି। ମୋର 77 ବର୍ଷରେ ମୁଁ ଚାଲିଛି ମୋର ବୟସ ବର୍ତ୍ତମାନ।
ଜମା ଲାଗୁନାହାନ୍ତି।
ଆଜ୍ଞା?
ଜମା ଲାଗୁନାହାନ୍ତି, ପୁରା ଫିଟ୍ ଆଉ ୟଙ୍ଗ ଅଛନ୍ତି ଆପଣ।
ଫିଟ୍ ୟଙ୍ଗ, ହଁ, ସେଇଟା ମୁଁ ବି ମାନିବି। ଆପଣଙ୍କର ଦୁଇଟା ବୟସ ଦୁଇଟା, ଗୋଟେ ଅଛି ଜନ୍ମରୁ ରିଅଲ ବୟସ, ଯୋଉଟା ଡେଟ୍ ଅଫ ବାର୍ଥ କୁହାଯାଏ ଜଣକୁ 50 ବର୍ଷ, କିନ୍ତୁ ସେଇ ଲୋକର ଆପଣଙ୍କ ଗୋଟେ ଶରୀର ବୟସ ଅଛି। ଶରୀର ବୟସ ଏଇଆ, ସେ ଯେତିକି ଡେଟ୍ରେ ଲାଗୁଛି 50, ଆକ୍ଚୁଆଲି ତାକୁ ଦେଖିଲା 40।
40।
ତା ଅର୍ଥ ସିଏ 10 ବର୍ଷ ଗେନର ଅଛି। କାହିଁକି ନା ତା ଜୀବନ ଶୈଳୀ, ତା ଭାଙ୍ଗଭଙ୍ଗୀ, ତା ଆଚରଣ ଉଚ୍ଚାରଣ, ଏ ସବୁରୁ ଯେତେବେଳେ ସନ୍ତୁଳନ ହେଇକି ବାଲାନ୍ସ ହେଇଯିବ, ସେ ଲୋକଟା ଆପଣଙ୍କର ପାଇବ କ'ଣ ନା ଶରୀରର ବେନିଫିଟ, ଯୋଉଟା ବୟସ ଡିଫରେନ୍ସ ଆସୁଛି, ସେ ଡିଫରେନ୍ସଟା ସେ ପାଇବ। ଯୋଉଟା ମୁଁ ପାଇଛି।
ଇଏ ମାନେ ବେନିଫିଟଟା ଆଉ ଇଏ ସିକ୍ରେଟଟା ମାଉସୀଙ୍କୁ କ୍ରେଡିଟ ଯାଉଛି ନା ନାଇଁ?
ଆଜ୍ଞା? ସେ ସବୁ କରୁଛି।
ବାପରେ, ସବୁ?
ସବୁ। ମୋର ଦୁଇ ବୋଉ ଅଛନ୍ତି, ଦୁଇ ବୋଉ ବି କରୁଛନ୍ତି, ତାଙ୍କୁ ନେଇ ଦଉନି, କିନ୍ତୁ ସେ ସବୁ କରୁଛି।
ଜୀବନ ସାଥୀ ନ ରହିଲେ ଏଇ ବୟସରେ ବିଶେଷ କରିକି ଭାରି ଏକୁଟିଆ ଲାଗେ।
ମୁଁ ସବୁବେଳେ ଚିଡେ ତା ଉପରେ, ବିରକ୍ତ ହୁଏ।
କାହିଁ ଚିଡନ୍ତି?
ମୁଁ ଆଜି ସକାଳେ ବିରକ୍ତ ହେଇଛି। ମାନେ ଗୋଟେ ହଁ, ଯଥେଷ୍ଟ ଝଗଡ଼ା।
ମାଉସୀଙ୍କ ଉପରେ ସକାଳେ ଝଗଡା କରିକି ଆଇଛନ୍ତି?
ସେ ଝଗଡ଼ା ଗୋଟେ ରିଅଲ ରହୁଛି। ବୋହୂମାନେ ଯୋଉ ଅଛନ୍ତି, ସେମିତି ସେ ଝଗଡ଼ାରୁ ଭଲ ଜିନିଷଟା ପାଇବେ ବୋଲି ମୁଁ ଝଗଡ଼ା କରେ।
ତାହେଲେ ଝଗଡାଟା ସେମିତି ନୁହେଁ ଯେ ବର୍ତ୍ତମାନ ସମୟରେ ଝଗଡା ହବ, ଝଗଡା ବଞ୍ଚି ଥିବା ପର୍ଯ୍ୟନ୍ତ ଉଭୟ ଉଭୟ ସହିତ ଝଗଡା କରୁଥିବେ।
ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଝଗଡ଼ା କୁହାଯାଏନି। ସିଏ ଏକ ପ୍ରକାର ଗୋଟେ ଚାର୍ମ।
ଚାର୍ମ।
ଗୋଟେ ନିଶ୍ଚୟ ଚାର୍ମ। କାରଣ ସମୟ ସମୟରେ ପରସ୍ପର ଭିତରେ ଟିକେ ଖଟପଟ ନହେଲେ ତା ଟେଷ୍ଟ ରହିବନି।
ଭାଇ, ଆପଣ ଠିକ କହିଲେ।
ଟେଷ୍ଟ ରହିବନି।
ରହିବନି। ତେଣୁ ସିଏ ପରସ୍ପର ବୁଝାମଣା ହବ।
ଝଗଡା ସେତେବେଳେ ହଉଥିଲା, ଝଗଡା ଏବେ ହଉଛି, କିନ୍ତୁ ସେ ଝଗଡା ଇଏ ଝଗଡା ଭିତରେ କଣ ଫରକ ରହୁଛି?
ବାପା ମା ଭାଇ ଦାଦା ସବୁ ନେଇ ଚଳୁଥିଲେ। ଏବେ କହୁଛନ୍ତି ଆମେ ବାହା ହେଲୁ ନା, ଆମ ସଂସାର, ଆମେ ବାପା ମା କି ଦରକାର ନାହିଁ, ଆମେ ଯୋଉ ବାହାରେ ରହିବୁ, କୁଆଡ଼େ ସିଆଡ଼େ ବୁଲିବୁ,
ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଛୁଆ,
ସେତିକି ଯଥେଷ୍ଟ। ସେଥିରେ ଯଦି ଟିକେ ବାଲା ଆସିଲା, ସାଙ୍ଗେ ସାଙ୍ଗେ ହେଇଗଲା।
ଆଞ୍ଚ ଆସିଯାଉଛି।
ଆଉ ହେଇଗଲା ଯେ ମାନେ କଣ, ସେ ସାଙ୍ଗେ ସାଙ୍ଗେ ଡିଭୋର୍ସ।
ସାଙ୍ଗେ ସାଙ୍ଗେ।
ସେ ଡିଭୋର୍ସ ନେବା ଯେ କେତେ ଗୁରୁତର ଅପରାଧ ପରିଣତ ହବ, ସିଏ ବି ଚିନ୍ତା କରିବେ। ଏବେ ଭାବି ପାରୁନାହାନ୍ତି।
ବଢିଆ କଥା ଆଜ୍ଞା ଆମର କହିଲେ ଯେ ବିଚ୍ଛେଦଟା ଏବେ କଷ୍ଟ ଦିଏନି, ବିଚ୍ଛେଦଟା ସେତେବେଳେ କଷ୍ଟ ଦିଏ ଯେତେବେଳେ ବୟସ ହେଇଯାଏ।
ସମୟ ଆସିବେ।
ସତରେ ଆଜ୍ଞା, ବିଚ୍ଛେଦଟା କଷ୍ଟ ଦିଏ ବୟସ ହେଇଗଲା ପରେ।
ମୁଁ ପ୍ରଥମେ କହିବି ଯେ ମୁଁ ଭାଉଜଙ୍କୁ ଦେଖିଛି ଟିଭିରେ, ଆଜି ସୁଧିବାର ଦେଖି ବହୁତ ଖୁସି।
ଆଜ୍ଞା। ଆଜ୍ଞା। ଓ ମାଇ
ପ୍ରଥମର ଅଭିନନ୍ଦନ ଆପଣ ରହିଲା। ଦ୍ୱିତୀୟ କଥା ଯୋଉ
ଆପଣଙ୍କୁ ଧନ୍ୟବାଦ, ଆପଣ ଭାଉଜଙ୍କୁ ଟିଭିରେ ଭଲ ପାଇବା ଦଉଛନ୍ତି, ସାମ୍ନାରେ ଦେଖିକି ଆହୁରି ଖୁସି ହେଇଯାଉଛନ୍ତି।
ପାରିବାରିକ କଥା କହିଲେ, ମୁଁ ଟିକେ ଅନ୍ୟ ପ୍ରକାର ଲୋକ। ମୋର ପରିବାର, ମୁଁ 19 ବର୍ଷ ହେଲା ରିଟାୟାର୍ଡ କରିସାରିଲିଣି ନା, 79 ଅଣାୟ ବାକି ଅଛି 80। କିନ୍ତୁ ମୁଁ ଟିକେ ସଂସାର ସବୁ ଅଲଗା। ମୋର ହବିଟା ହେଉଛି ଲେଖିବା, ପଢିବା।
କଣ ଏଇ ଟିକେ ବସିଥିଲେ ଛାଡିକି ପଳେଇଲେଣି ନା କଣ? ହଁ, ହଁ, ମୁଁ ଟିକେ ବସି ଯାଉଛି ତାହେଲେ।
ଜଣେ ଗଲେଣି।
ହଁ, ମୁଁ ମଝିରେ ବସିଯାଏ, ଏପଟେ ବସିଲେ ଅସୁବିଧା ନା, ଏପଟେ ବସିଲେ ଦି ଆଡ଼ିକି କଥାଟା ପାଇବ। ବସିଲି ଆଜ୍ଞା। ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ହଁ, ବସନ୍ତୁ ବସନ୍ତୁ। ଆଜ୍ଞା, ଚିହ୍ନି ପାରୁଛନ୍ତି ନା ନାଇଁ ମତେ?
ହଁ, ଭାଉଜ, ଆମେ ଦେଖିଛୁ ଆପଣଙ୍କୁ ଟିଭିରେ ଆଉ।
ଆଚ୍ଛା, ଆଜିକାଲିକା ମ୍ୟାରେଜ ଆଉ ଆପଣ ମାନେ 30 ବର୍ଷ, 35 ବର୍ଷ, 40 ବର୍ଷ ଧରି ବିବାହ ବୈବାହିକ ଜୀବନ କାଟିଲେଣି, କଣ ଆପଣଙ୍କ ଭିତରେ ଝଗଡା ହଉନି ନା ମନମାଳିନ୍ୟ ହଉନି?
ଝଗଡ଼ା ହଉଛି। ମନମାଳିନ୍ୟ ଝଗଡ଼ା। ଆମେ ଯେତେବେଳେ ବିବାହ ହେଇଥିଲୁ, ଆମେ ଆମ କନ୍ୟାଙ୍କୁ ଦେଖିବାକୁ ଯାଇନଥିଲୁ।
ଦେଖିନଥିଲେ?
ନା, ଆମକୁ ଲାଜ ମାଡୁଥିଲା ଆମେ ଯିବାକୁ।
ହୁଁ ହୁଁ
ଆମ ବାପା ମା ଯୋଉଟା ଠିକ କରୁଥିଲେ ଆଉ ଭାଇ ବନ୍ଧୁ କୁଟୁମ୍ବ ମାନେ ଆମେ ସେଇଆକୁ ଆଦିରେ ନଉଥିଲୁ।
ଏବେ ପିଲା କହୁଛନ୍ତି ଆମେ ନ ଦେଖି ନ ଚିହ୍ନି କେମିତି ତାକୁ ବାହା ହେଇଯିବୁ।
ବର୍ତ୍ତମାନ ତା ପୂର୍ବରୁ ତ ସେମାନେ ଠିକ କରିଦଉଛନ୍ତି ଆଉ। ତେଣୁ ବର୍ତ୍ତମାନ ଯୁଗ ଅଲଗା, ସେତେବେଳେ ଯୁଗ ଅଲଗା। ଆମକୁ ଲାଜ ଲାଗୁଥିଲା, ବର୍ତ୍ତମାନ ଲାଜ ସରମ କିଛି ନାହିଁ ଆଉ।
ମଡର୍ନ ହେଇଗଲାଣି ସୋସାଇଟି ବା।
ତାପରେ ଗୋଟେ ଜିନିଷରୁ ଭଲ, ଉଭୟକୁ ଉଭୟକୁ ଜାଣି ଶୁଣିକିରି ଇଏ କରୁଛନ୍ତି। ଆଉ ଜାଣି ଶୁଣିକି ବିବାହ ହେଲା ପରେ ବି ତାଙ୍କର ବର୍ତ୍ତମାନ ସୁଦ୍ଧା ବି ବିଚ୍ଛେଦ ହଉଛି, କିନ୍ତୁ ଆମ ବେଳେ ବିଚ୍ଛେଦ ହବାର କୋଶ୍ଚିନ୍ ଉଠୁନଥିଲା।
ଆଚ୍ଛା ଆଜ୍ଞା, ପିଲାମାନେ ଏବେ ଜାଣି ଶୁଣିକି ବିବାହ କରୁଛନ୍ତି, ପିଲା ନିଜେ ବାଛୁଛନ୍ତି, ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି କ'ଣ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନି। ସେ ଗୋଟେ ମନେ ମନେ ଭାବି ନେଉଛନ୍ତି there is option ଅଛି ଡାଇଭର୍ସ।
ଟିକେ କ'ଣ ପ୍ରୋବ୍ଲେମ ହେଲା ତ ସେମାନେ ଡାଇଭର୍ସ କରିଦଉଛନ୍ତି, ଯୋଉଟାକି ଆମ ବେଳୁ ସେଟା ଅପସନ୍ ଆଉ ନଥିଲା। ଆମେ ରହିବୁ, ଭଲ ହଉ ବା ମନ୍ଦ ହଉ, ସିଏ ଆମର ଲାଇଫ ପାର୍ଟନର। ଆମେ ବାଧ୍ୟ ହେଇକି ଆମେ ଯାହା ବି ହେଲେ ତା ସହିତ ଆଡଜଷ୍ଟ କରିବୁ। ଏବେକାର ପିଲାଙ୍କ ଭିତରେ ଯୋଉ ଇଗୋ ରହିଛି, ସେମାନେ ଆଡଜଷ୍ଟ କରିପାରୁନାହାନ୍ତି।
ଇଗୋ ରହିଛି।
ଇଗୋ ପ୍ରବଳ।
ଏଇ ଯୋଉ ଇଗୋ ଶବ୍ଦଟି, ଇଏ ହିଁ ବର୍ବାଦ କରିଦଉଛି ସଂସାରକୁ।
ଲାଇଫଟାକୁ ବର୍ବାଦ କରିଦଉଛି, ସୋସାଇଟି କି ବର୍ବାଦ କରିଦଉଛି। ତେଣୁ ବର୍ତ୍ତମାନ ଯୋଉ ପ୍ରଭାବ ଆସିଛି ଯେ ଆମେ କିଛି ଦିନ ରହିବା, ଅଣ୍ଡରଷ୍ଟାଣ୍ଡିଂ ନହେଲେ ଡାଇଭର୍ସ କରିବା, ଏଇ ଗୋଟେ ପ୍ରଭାବ। This come from the Europeans culture. ଆମର ଯୋଉ ଭାରତୀୟ ସଂସ୍କୃତିର ବହୁତ ଦୂରକୁ ଏ ପିଲାମାନେ ବର୍ତ୍ତମାନ ପଳେଇଛନ୍ତି।
ଆଜ୍ଞା, ଆପଣଙ୍କର ମାଉସୀଙ୍କ ସହିତ ଝଗଡା ହୁଏନି?
ଝଗଡ଼ା କେମିତି ହବନି? ସେ ଝଗଡ଼ା ହବ, ସେ ଝଗଡ଼ା
କୋଉ କଥାରେ ଝଗଡା ହୁଏ ବେଶୀ?
ଆମେ ଟିକେ male ego.
Male ego.
Male ego, ଆମ କଥାଟା ଆଗେ ରହିବ। ତେଣୁ ଯେତେବେଳେ ଦେଖୁଛୁ, ପୁଣି ଭାବି ନେଉଛୁ ଏଇଟା ଗୋଟେ ଭୁଲ ହଉଛି, ସବୁବେଳେ ମେଲ୍ ଇଗୋ ରଖିବା ଠିକ ନୁହଁ, ଆମେ ନିଜେ ଡୋମିନେଟ୍ ବି ହେଇଯାଉଛୁ।
ଭଲ କଥାଟେ କହିଲେ। ଯେତେବେଳେ ଭୁଲଟା ମୁଁ କରୁଛି, ଯଦି ମୁଁ ନ ଜାଣିପାରିବି ଭୁଲଟା ମୁଁ କରିଛି ବୋଲି, ତାହେଲେ ସାମ୍ନା ବାଲା ଲୋକ ବୁଝିବ କେମିତି ଆଉ ମୁଁ ଆଗ ବୁଝିବି କେମିତି?
ଆଜ୍ଞା, ଆମେ ନିଶ୍ଚିତ ଭାବରେ ମେଲ୍ ଇଗୋଟାକୁ ଆମେ ଯେତେବେଳେ ଏକ୍ସପ୍ରେସ୍ କରିଦଉଛୁ, ପରେ ଦେଖୁଛୁ ଆମେ ହିଁ ଭୁଲ କରୁଛୁ। ତେଣୁ ଆମେ ହିଁ ଟିକେ ନରିମ ଯିବା ଭଲ, ତେଣୁ କମ୍ପ୍ରମାଇଜ କରିଦେବା ଭଲ, କାରଣ they are the cream of the family.
ଯା ବଢିଆ କଥା। ଆଜ୍ଞା ଆମର କହିଲେ, ମେଲ୍ ଇଗୋ ଯେତେବେଳେ ରହୁଛି, ଆମେ ହିଁ ବୁଝିଯିବା ଦରକାର ଯେ ଆମେ ଟିକେ ଅଧିକ ରାଗି ଯାଉଛେ କି ଅଧିକ ଟିକେ। ଆଜ୍ଞା, ମୁଁ ବସିବିନି, ଆପଣ ବସନ୍ତୁ। ମେଲ୍ ଇଗୋ, ତାପରେ ବି ମାଉସୀଙ୍କୁ ଦେଖିଲା ପରେ ସେ ମେଲ୍ ଇଗୋ ଗାୟବ ହେଇଯାଉଛି।
ହଁ, ନିଶ୍ଚୟ।
ଗାୟବ ହେଇଯାଏ।
ହଁ। ସେଇଟା ନିଶ୍ଚୟ।
ଆଉ ମୋର ସ୍ତ୍ରୀଟା ଆଉ କଣ ଏଇ ଆସେ ମନକୁ ନା କଣ?
ମନମାଳିନ୍ୟ ତ ଅଛି, ହବ, କିନ୍ତୁ ସେ ଯାହା ହଉ ପୁଣି ସମାଧାନ ହେଇଯାଏ।
କେବେ ଗୋଟେ ଜୋରସୋରରେ ଝଗଡା ହେଇଛି?
ହଁ, ଜୋରସୋର ହେଇଛି। ମୁଁ ଥରେ
ହଁ, କଣ ହେଇଥିଲେ ଟିକେ କହିଲେ ସେଇଟା।
ମୁଁ ଥରେ ତାଙ୍କୁ କହିଲି, ମୋ ଘରୁ ବାହାରି ଯାଅ, ଏମିତି।
ମାନେ କହିଲେ ମୋ ଘରୁ ବାହାରି ଯାଅ, ତାପରେ ମୋ ଘରୁ।
ହଁ, ବାହାରି ଯାଅ। କିନ୍ତୁ ସେ ଯାହା ହଉ ପୁଣି ସମାଧାନ ହେଇଗଲା, ତାଙ୍କ ଭାଇ ଆସି ପହଞ୍ଚିଲେ, ଇଏ କରିକି।
ଆଚ୍ଛା ଆଜ୍ଞା, ବାପ ଘର କମ, ଥାନା ଘର ଅଧିକ ବର୍ତ୍ତମାନ ଚାଲିଲାଣି।
ସେମାନେ ନିଜେ ଚିନ୍ତା କରୁନାହାନ୍ତି ବା ନିଜେ ବୁଝୁନାହାନ୍ତି ଯେ ଏହା ଦ୍ୱାରା କ'ଣ ହେଉଛି, ନିଜର ଭବିଷ୍ୟତ ବି ନଷ୍ଟ ହେଉଛି, ନିଜ ପରିବାର ଛିନ୍ନ ଭିନ୍ନ ହେଇଯାଉଛି ଏବଂ ସମାଜ ମାନେ ଗୋଟେ ପରିବାରର ଗୋଟେ ଅଶାନ୍ତି ସୃଷ୍ଟି ହେଉଛି।
ଆଜ୍ଞା, ଯୋଉଠି ଶାନ୍ତି ନାହିଁ ସେଠି ପିଲାମାନେ କହୁଛନ୍ତି ଆମର ଏଠି ଯଦି ଶାନ୍ତି ନାହିଁ ଏଇ ଲୋକଟା ପାଖରେ, ଆମେ କାହିଁକି ଜବରଦସ୍ତି ତା ସାଙ୍ଗରେ ରହିବୁ?
ମୁଁ ସବୁବେଳେ ଗୋଟେ କଥା କହିଦିଏ ଯେ କେତେବେଳେ ମୁଁ ବି ରାଗି ଯାଇପାରେ, କେତେବେଳେ ତମେ ବି ରାଗି ଯାଇପାର। ମୁଁ ରାଗିଗଲେ ତମେ ଚୁପ୍ ହେଇଯିବ, ତମେ ରାଗିଗଲେ ମୁଁ ଚୁପ୍ ହେଇଯିବି। ତେଣୁ ଏ ଦୁଇଟା କଥା କହିଛି, ମନେ ରଖିଥାଅ, ଯେତେବେଳେ ମୁଁ ରାଗିବି ତମେ ଚୁପ୍ ହେଇଯିବ, କିଛି କଥା କହିବନି, ଆଉ ତମେ ରାଗିଲା ବେଳେ ମୁଁ ବି ଚୁପ୍ ହେଇଯିବି। ଆମର ଏଇ ଦୁଇଟା ହେଉଛି ସମାଧାନର ବାଟ। ଆଉ ନହେଲେ ମୁଁ ରାଗିଥିବି, ତମେ ପୁଣି ଗୋଟେ ରାଗି କ'ଣ କହିବ। ତେଣୁ ମୁଁ ଜାଣିଛି ଜଣେ ସ୍ତ୍ରୀ ଲୋକ ହେଉଛି ଆମ ସନ୍ତାନର ଜନନୀ, ସେ ଯେତେ କଷ୍ଟ ପାଇଛି ଆମେ ସନ୍ତାନମାନଙ୍କ ସହିତ ଗର୍ବ ଅନୁଭବ କରୁଛୁ।
କଥା ବଢିବ।
ତେଣୁ ସେଇଟା ହେଉଛି ତା ତୁଳନାରେ ଆଉ କିଛି ବଡ଼ ଜିନିଷ ନାହିଁ। ଏଇଟା ମୋ ମନରେ ସବୁବେଳେ ଫିଲିଂ ଥାଏ। ତେଣୁ ବେଳେବେଳେ କହିଦିଏ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବୁଝିକିରି ତାକୁ ବୁଝେଇ ଦିଏ।
ବୁଝାନ୍ତି ଯାଇକି?
ନିଶ୍ଚିତ।
କେତେ ଥର ଏମିତି ହେଇଛି? ବହୁତ ଥର ରାଗିଛନ୍ତି?
ବହୁତ ଥର ହେଇଛି।
ସେ ଯିବା ପାଇଁ ବାହାରିଛନ୍ତି?
ନାଇଁ, ସେମିତି ଯିବା ପାଇଁ କେବେ ବାହାରି ନାହାନ୍ତି। ଯିବା ପାଇଁ ବାହାରି ନାହାନ୍ତି। ଆଉ
କେବେ ସାହସ କରିନାହାନ୍ତି ଯେ ଏରୁଣ୍ଡି ଡେଇଁକି ବାହାରକୁ ଯିବା ପାଇଁ?
ବାହାରି ନାହାନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଟିକେ ଝଗଡାରେ ସୁଟକେସ ଧର, ସିଧା ବ୍ୟାଗ ଧର, ବାହାର ଚାଲ।
ନା, ସେମିତି ଆମର କେବେ ହେଇନି।
ଆପଣଙ୍କର ହେଇନି କେବେ ସେମିତି? କେତେବେଳେ ବି ମାଉସୀ ରାଗି ନାହାନ୍ତି?
ରାଗନ୍ତି, ରାଗନ୍ତି, ମୁଁ ତା ଧରି ଧରି ବସେଇ ଦିଏ।
ରାଗନ୍ତି, ରୋଷେଇ ବାସ କରି ଖାଇବାକୁ ଦିଅନ୍ତି?
ହଁ।
ସବୁ କରନ୍ତି?
ହଁ।
କିନ୍ତୁ ରାଗିଛନ୍ତି ବୋଲି କେମିତି ଜାଣନ୍ତି ଆପଣ?
ସେ ଯେ ଇଏ ରାଉ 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 ହବ।
ରାଉ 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 ହୁଅନ୍ତି। ହଁ ଆଜ୍ଞା, ସାରଙ୍କ ଯେମିତି କହିଲେ, ଆମର ମଉସା ଯେମିତି କହିଲେ ଯେ ଟିକେ ମାଉସୀ ଫୋନ କରିଛନ୍ତି କି, ଟିକେ କହିଦିଅନ୍ତୁ ଟିଭିରୁ ଆଇଛନ୍ତି, ଆମେ ଟିକେ କଥା ହଉଛୁ, ହେଲା। ଆପଣ କୁହ, ତମରି ବିଷୟରେ ହିଁ ଆମେ କଥା ହଉଛୁ, ବ୍ୟସ୍ତ ହୁଅନି, ତାଙ୍କୁ କହିଦେବେ। ଯେମିତି ସାର୍ କହିଲେ, ସ୍ତ୍ରୀ ସବୁବେଳେ ରାଗିବ ସ୍ୱାମୀ ଉପରେ, କିନ୍ତୁ ସେ ରାଗ ପାଇଁ କେବେ ତାର କର୍ତ୍ତବ୍ୟରେ ସେ ଅବହେଳା କରେନି।
ସେ ବା ସର୍ବଂସହା।
ସର୍ବଂସହା।
ସର୍ବଂସହା। ନାରୀ ନାରାୟଣୀ। ସ୍ତ୍ରୀ କ'ଣ ରାଗନ୍ତି?
ଅଭିମାନ କରନ୍ତି।
ମିଛ ମିଛିକା ଗୋଟା ଟିକେ ଖାଲି ଡ୍ରାମା କରାଯାଏ ନା ଆଉ। କିନ୍ତୁ ଏବେ ଯୋଉ ଏଠି ଆମର ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି, ଆମେ ସବୁ ଫିଟ୍ ଅଛୁ।
ଫିଟ୍।
ସମସ୍ତଙ୍କୁ ଆମେ ଫିଟ୍ ରଖିଛୁ। ତାଙ୍କୁ ଆମେ ଏନକରେଜ କରି ଆମେ କେତେ ଜଣ ରହି ଆମେ ତାଙ୍କୁ ପୁରା ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ ସବୁଥିରେ ସେମାନେ ବର୍ତ୍ତମାନ ଆଗରେ।
ଆଗରେ।
ଟାଙ୍ଗି ଚୌଦ୍ୱାରର ଟାଙ୍ଗି ବରିଷ୍ଠ ନାଗରିକ ପରିଷଦ ବର୍ତ୍ତମାନ ସବୁଠି ଆଗରେ।
ସବୁଠି ଆଗରେ। ତେବେ ଘରେ ଯେତେବେଳେ ବି ଝଗଡ଼ା ଝାଣ୍ଟି ହୁଏ, ଯାହା ବି ହୁଏ, ଝଗଡ଼ା ପରେ ଆପଣ କଣ କରନ୍ତି?
ଆମକୁ ଆମର ବରିଷ୍ଠ ନାଗରିକ ପରିଷଦ ଅଛି, ସମାଧାନର ପନ୍ଥା ଅଛି।
ଏବେ କଥା ମୁଁ କହୁନି, ଯେତେବେଳେ ଆପଣ ୟଙ୍ଗ ଥିଲେ, ନୂଆ ନୂଆ ବାହା ହେଇଥିଲେ, ସେତେବେଳେ ପୁରୁଷ ଯବାନ ବୟସ, ଟିକେ ଟିକେ କଥାରେ ରାଗ ଆସିଯିବ।
ରାଗ ଆସେ ସତ, ଟିକେ ଚୁମୁଟା ଚୁମୁଟି ହଉ।
ଚୁମୁଟା ଚୁମୁଟି ହୁଅନ୍ତି।
ହେଲା କି ମାଡ଼ ନାହିଁ, ଚୁମାଡ଼ା ଚୁମୁଟି ହଉ। ତାପରେ ସେତେବେଳେ ସମୟରେ ତ ଏତେ ମିଡ଼ିଆ ନଥିଲା ନା, ଚାଲ ଯିବା ଫିଲ୍ମ ଦେଖିବା, ଟିଭିର ପ୍ରୋଗ୍ରାମ ନଥିଲା, ନେଇଯାଏ ଫିଲ୍ମ ଦେଖାଏ, ମଜା କରୁ, ଗୁପଚୁପ ଖାଉ, ଚାଟ ଖାଉ, ବାସ୍ ଟାଇମ ପାସ୍, ମାଇଣ୍ଡ ଫ୍ରି ହେଇଗଲା। ଆଉ
ମାଇଣ୍ଡ ଫ୍ରି ହେଇଗଲା, ସ୍ତ୍ରୀ ବି ରାଗ ଭୁଲିଗଲେ।
ସ୍ତ୍ରୀ ରାଗ ସାଙ୍ଗେ ସାଙ୍ଗେ। ଆଉ ଟିକେ ଅଧିକା ହେଇଗଲେ ଟଙ୍କା 4-5 ହଜାର ଖର୍ଚ୍ଚ ହେଇ ଗୋଟେ ସୁନା ଜିନିଷ କିଣିଦେଲେ ଗଲା, ଆଉ କଣ, ସଇଲା। 4-6 ମାସ, 4-6 ମାସ ପାଇଁ ଆଉ ନୋ ଟେନସନ।
ନୋ ଟେନସନ, ମାନେ 4-6 ମାସ ଯାଏ।
ବି ଅଛି।
ଆଉ ଗୋଟେ କଣ?
ଆଉ ଗୋଟେ ଅଛି।
3 ନମ୍ବରଟା ଶୁଣିଦବା, ଦିଟା ହେଲା।
3 ନମ୍ବର। ଅତି ଅଧିକା ହେଇଗଲେ ମିଛରେ କହିଦେବି ଶାଶୁ ଶ୍ୱଶୁର ଦେହ ଖରାପ, ଚାଲ ଯିବା। ସେଠିକି ପଳେଇ ଗଲୁ, ମିଠା ସିଠା ମେଞ୍ଚେ ନେଇ ପଳେଇ ଗଲେ, ସିଏ ସେତେବେଳେ ଦେଖିବେ ଯେତେବେଳେ ଇଏ ବି ଖୁସି।
ମାନେ ଶାଶୁ ଶ୍ୱଶୁର ମାନେ ବାପ ଘରକୁ ନେଇଯିବେ?
ତାଙ୍କ ବାପା ଘରକୁ, ମୋର ଶାଶୁ ଶ୍ୱଶୁର।
ଆଚ୍ଛା, ଆପଣଙ୍କ ଶାଶୁ ଶ୍ୱଶୁର ମାନେ ତାଙ୍କ ବାପ ଘରକୁ ବୁଲିବାକୁ ନେଇଗଲେ, ଆହୁରି ଖୁସି ହେଇଯିବେ।
ମେଞ୍ଚେ ଜିନିଷ ନେଇକି ଯିବି।
ବାପରେ!
ଟାଇମ ପାସ୍, ସିଏ ଖୁସ, ମୁଁ ଖୁସ।
ଆଜ୍ଞା, ସକ୍ସେସ ମ୍ୟାରେଜ ର ସିକ୍ରେଟ ଟା ଶୁଣିଲେ ଟି? ଗୋଟିଏ ସିକ୍ରେଟ ନୁହଁ, ତିନି ତିନିଟା ସିକ୍ରେଟ ଆସିଲା। ଯଦି ସ୍ତ୍ରୀ ରାଗୁଛନ୍ତି, ପ୍ରଥମେ ତ ସିନେମା ଦେଖିବାକୁ ନିଅ, ଗୁପଚୁପ ଖୁଆ, ବାହାରେ ଖୁଆ ପିଆ କର। ଯଦି ସେତିକିରେ ନ ମାନିଲେ ସେକେଣ୍ଡ ଅପସନ ଅଛି, ଶାଢୀ କି ଗହଣା ଟିକେ ଦେଇଦିଅ। ଆଉ 3 ନମ୍ବର ଯେମିତି କହିଲେ, ବାପ ଘର ଟିକେ ବୁଲେଇ ଦିଅ, ତାହେଲେ ଯାଇକି ସ୍ତ୍ରୀ ଖୁସି ହେବେ।
ଏବେ ନାଇଁ, ମୋର ସେମିତି କିଛି ନାହିଁ।
ଆଉ ଆପଣଙ୍କର କେମିତି କଣ ସମାଧାନ ହଉଛି?
ମୋର 50 ବର୍ଷ ହେଲାଣି ବାହାଘର ହେଲା।
50 ବରଷ?
ମତେ 71 ହେଲାଣି।
ଭାଇ, ସେଞ୍ଚୁରୀ ଯିବ ଆଉ, ଯାହା ଜଣା ପଡିଲାଣି। ଆଉ
ଆଉ ଆମର ସେମିତି କିଛି ଝଗଡ଼ା ନାହିଁ। ମୁଁ ଯେତେବେଳେ ଟିକେ ରାଗି ରୁଗି ଯାଏ କହେ ତାକୁ, ସେମିତି କିଛି ନାହିଁ।
ସିଏ ରାଗନ୍ତିନି?
ନାଇଁ, ସେ ରାଗିଲେ କିଛି ନାହିଁ। ଆମର ଝଗଡ଼ା ନାହିଁ କି ରାଗ ଭୟ କିଛି ନାହିଁ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି।
ଈଶ୍ୱରଙ୍କର ଆଶୀର୍ବାଦ ଚାଲିଛି ଭଲ।
ଈଶ୍ୱରଙ୍କ ଆଶୀର୍ବାଦରେ ଆମେ ସମସ୍ତେ ପରିଚାଳିତ ହଉଛେ। ବୟସ ବଢୁଛି, ସମୟ କେମିତି ବିତୁଛି?
ସମୟ ଅତି ଆନନ୍ଦରେ ବିତୁଛି। ସବୁ ଜଞ୍ଜାଳ ଛାଡ଼ି ଯାଇଛି। ସଂସାର ଯୋଉ ମାୟା ସଂସାର, ତାର ଯେତେ ଝିଅ ସବୁ ବାହାଘର ହେଇଯାଇଛି, ପୁଅ ବାହାଘର ହେଇଯାଇଛି, ନାତି ନାତୁଣୀ ଦେଖିଲୁ। ଆଉ କଣ ସଂସାର ଅଛି? ଇଏ ମାୟା ସଂସାରରେ ଆମେ ଖାଲି ଘାଣ୍ଟି ହଉଛୁ।
ଘାଣ୍ଟି ହଉଛନ୍ତି।
ଆଉ କଣ କରିବା?
ମାଉସୀ କେମିତି କଣ ସାହାଯ୍ୟ ସହଯୋଗ କରନ୍ତି?
ମାଉସୀ କି ଥରେ ଗୋଟା ପ୍ରଶ୍ନ କଲେ ହଁ ନାହିଁ ଯେ ଉତ୍ତର ନ ଦେବା ଜାଗାରେ ସିଏ ମାନେ ମାରିକିରି ଗପିବ।
ଗପିବେ।
ମୁଁ କହିଲି, ମୁଁ କହିଛି ଇଏ ଅମୁକ ଅଛନ୍ତି କି, ହଁ ନା ନାହିଁ, ଏତିକି କହିବା କଥା। ସିଏ
ମାଉସୀ ଟିକେ ଅଧିକ ଗପନ୍ତି। ତାହେଲେ ତ ତମର ଭଲ, ମାଉସୀ ଅଧିକ ଗପନ୍ତି ମାନେ ତମର ଏଣ୍ଟରଟେନମେଣ୍ଟ ହଉଥିବ।
ଗପିବା ତ ଗପିବା, ତାପରେ ତାର କାମ ହେଲା କେମିତି ରୋଷେଇ କରିକି ଆମକୁ ଖାଇବାକୁ ଦବ।
କଣ ଭଲ ରୋଷେଇ କରନ୍ତି?
ଏକବାର ଏକ ନମ୍ବର ୱାନ୍।
ଡାକିନ ତ କେବେ, ଆଉ କେମିତି ଜାଣିବି ମୁଁ? ଏକ number one.
I am the senior most man here.
ଆଚ୍ଛା।
89।
89।
90 ହବ।
ତାହେଲେ ଆପଣ ହିଁ କହିପାରିବେ।
ମୁଁ କହିପାରିବି ବେଶୀ ଏତିକି, ମୁଁ 1918 2018ରୁ ବରିଷ୍ଠ ନାଗରିକ ପାଇଯାଇଛି।
ପାଇଯାଇଛନ୍ତି।
ପୋଲିସ ମତେ ବର୍ଷକୁ 2-3 ଥର ପଚାରୁଛି, "How are you?" I am okay.
I am okay.
Okay. My wife already gone since 16 years.
16 years.
I am well helped by my ପୁତ୍ରବଧୂ, only one.
ବହୁତ ସମୟରେ ତାଙ୍କୁ ଖୋଜନ୍ତି?
ନାଇଁ ନାଇଁ, ମୋର ଆଉ କୌଣସି କାମ ନାହିଁ। ମୁଁ କେବଳ ଏଇ ଅନୁଷ୍ଠାନ ମାନକେ ଶିକ୍ଷାନୁଷ୍ଠାନ କଲେଜ
ଏମିତି ବସି କଥା ହେଇ ସମୟ ବିତୁଛି।
ସମୟ ବିତୁଛି। କେବଳ ସରକାର ଏଇ ଯୋଉ ଲୋକଙ୍କୁ 60 ବର୍ଷ ପରେ ଦବା କଥା, 80 ବର୍ଷ ପରେ ଅଧିକା ପଇସା, ସେଇଟା ଦଉନାହାନ୍ତି। ଆମେ ପେନସନ ପାଉଛୁ, ଆମର କିଛି ଦରକାର ନାହିଁ। ଆମେ ସରକାରଙ୍କୁ କହିବେ, ବରିଷ୍ଠ ନାଗରିକଙ୍କ ଭିତରେ ଯୋଉମାନେ 60 ବର୍ଷ କଭର କରି 80 କଲେ, 80 ପରେ ତାଙ୍କୁ କାହିଁକି ଦିଆଯାଉନି 3500? ବ୍ଲକକୁ ଗଲେ ପଇସା ନାହିଁ। ଏଇଟା ଆପଣ ହାଇଲାଇଟ୍ କରିବେ।
ଆଜ୍ଞା, ମଉସାଙ୍କ କଥା ଯଦି ଏ କଥା ସରକାରଙ୍କ ପାଖରେ ପହଞ୍ଚୁଥାଏ, ଭାଉଜ ବି ନିବେଦନ କରୁଛନ୍ତି। କୋଉ ବ୍ଲକ ଆପଣଙ୍କର?
ଟାଙ୍ଗି ଚୌଦ୍ୱାର ବ୍ଲକ।
ଟାଙ୍ଗି ଚୌଦ୍ୱାର ବ୍ଲକ। ଆପଣ ବ୍ଲକ ଅଫିସ ଯାଉଛନ୍ତି।
ସେ ଲେଡି ଅଛି ଓଝା।
ଆଜ୍ଞା, ସରକାର ନିୟମ କରିଛନ୍ତି, ବରିଷ୍ଠ ଲୋକଙ୍କ ପାଇଁ ଭତ୍ତା ବଢା ଯାଇଛି।
80 ହେଲାଣି, ପଇସା ଦଉନାହାନ୍ତି।
ଯୋଉ ଅଫିସର ମାନେ ଏ କାମ କରୁଛନ୍ତି,
କହୁଛନ୍ତି ପଇସା ନାହିଁ, ଦୁନିଆ ମୁଖ୍ୟମନ୍ତ୍ରୀ ପଇସା ଖର୍ଚ୍ଚ କରୁଛି,
ଇଏ କହୁଛନ୍ତି ପଇସା ନାହିଁ, ଯେମିତି ଏମାନେ ଘରୁ ଆଣିକି ପଇସା ଦଉଛନ୍ତି।
ନାହିଁ।
ଆଜ୍ଞା, କଥାରେ ଅଛି, शादी का लड्डू जो खाया वो पछताया, जो नहीं खाया वो भी पछताया। ठीक କଥା ତ? जो खाया वो पछताया, जो नहीं खाया वो भी पछताया। तो क्या करे हम? खा के पछताए या नहीं खा के पछताए?
ଖାଇକି ପସ୍ତାଏ।
ଖାଇକି ପସ୍ତେଇବା। ଆଚ୍ଛା, ଆପଣ ପସ୍ତଉଛନ୍ତି କି? ଜମା ନୁହଁ?
ନା।
କିନ୍ତୁ ଆଜିକାଲିଆ ପିଲା କହୁଛନ୍ତି ବାହା ହେବାଟା ଭାରି ଟେନସନ, ଏକୁଟିଆ ବେଟର, ଭଲ।
ଏକା ଜିନିଷ ଯୋଉ ଖାଇକିରି ପସ୍ତଉଛନ୍ତି, ନ ଖାଇକି ପସ୍ତଉଛନ୍ତି।
ଇଏ କହୁଛନ୍ତି ଆମେ ନ ଖାଇ ପସ୍ତେଇବୁ ଆଉ।
ସେ ଖାଉଛନ୍ତି କାହିଁକି?
ଆଜ୍ଞା, ଏମିତି ହେଇଛି, ମାନେ ମାଉସୀ ରୋଷେଇ କରିଛନ୍ତି, ଆପଣ ରାଗିକି ପଳେଇ ଆସୁଛନ୍ତି, ତା ପର ମୁହୂର୍ତ୍ତରେ ଝଗଡ଼ା ହେଇନି, ମୁଁ ରୋଷେଇ କଲି ତମ ପାଇଁ, ତମେ ଖାଇବନି, ବାହାରେ ଖାଇବ?
ଶୁଣନ୍ତୁ, ମୁଁ ଗୋଟେ ଆଧ୍ୟାତ୍ମିକବାଦୀ ଲୋକ।
ଆଜ୍ଞା।
ଏ ପ୍ରକାର ପରିସ୍ଥିତି ଆମର କେବେ ବି ସୃଷ୍ଟି ହେଇନି।
କେବେ ସୃଷ୍ଟି ହେଇନି।
ନା।
ମାନେ ନୂଆ ନୂଆ ବାହା ହେଇକି ଆସିଲେ, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ।
Arrange marriage. ଦେଖିଥିଲେ ନା ଦେଖିନଥିଲେ?
ନାଇଁ, ଦେଖିନି।
କିଛି ଦେଖିନଥିଲେ?
ନା।
କେତେ ମାନେ ପୁରା କଣ ବିବାହ ବେଦୀରେ ଦେଖିଲେ?
ହଁ।
କେମିତି ବାହାଘରଟା ହେଲା?
କେମିତି ବେଦୀରେ।
ବାପା ମା ଦେଖିଥିଲେ ଝିଅ?
ହଁ, ନାଇଁ, ବୋଥ।
ବୋଥ।
ବୋଥ ମାନେ ବୁଝିପାରିଲେ କି?
Love marriage.
Cum marriage.
Love cum arrange.
Arrange, ହଁ।
Love cum arrange. ଆଚ୍ଛା, ଇଏ 60 ବର୍ଷ ଗୋଟେ ଲୋକ ସହିତ ଆପଣ କାଟିଦେଲେ, ଖିଟରି ପିଟରି ଝଗଡ଼ା ଝାଣ୍ଟି ବହୁତ ଜିନିଷ ହେଇଥିବ।
ହେଇଛି।
ହେଇଛି।
ହେଇଛି, ଏବେ ବି ହଉଛି।
ଏବେ ବି ହଉଛି?
ହଁ, ଏବେ ବି ହଉଛି। ମୁଁ ସେ କଥା କହୁନି କି ମୁଁ କଥା କହୁନି, ମୁଁ ସେ କବିତା ଆକାରରେ ଲେଖି ଦଉଛି, ବହୁତ ତାକୁ ପଢିକି ଶୁଣେଇ ଦଉଛି।
ଆଜ୍ଞା, ହସ ନା ହସ ପୁରା ଆସିଲାଠୁ ଆଜ୍ଞା ଆମର ମତେ ଦେଖିକି ଖାଲି ହସୁଛନ୍ତି। ମାଉସୀ, ଓ ମାଇ ଗଡ, 2 ମିନିଟ୍ ପାଇଁ କୋମାରେ ପଳେଇବି, 3 ମିନିଟ୍ ପରେ ମୁଁ ଉଠିବି। ମାନେ ଆସିଲାଠୁ ଭାଉଜ ଭାଉଜ ଚର୍ଚ୍ଚାରେ ଏତେ ଏକ୍ସାଇଟେଡ ହେଇଗଲେ ଯେ ମାଉସୀ ଡାକିଲେ ମତେ ଆପଣ ଲାଷ୍ଟରେ। ମୁଁ ଆପଣଙ୍କୁ ମଉସା ବି ଡାକି ନଥିଲି, ଆପଣ ପୂର୍ବରୁ ମାଉସୀ ମତେ ଡାକିଦେଲେ।
ଭାଉଜ ଡାକିବାକୁ ଲାଜ ଲାଗୁଛି, ତେଣୁକରି ମାଉସୀ ଡାକିଦେଲି।
ଆଚ୍ଛା, ଆପଣ ଯୋଉ ଖୁସିରେ ଅଛନ୍ତି ଏତେ, ଇଏ କାହା ପାଇଁ? ସ୍ତ୍ରୀଙ୍କ ପାଇଁ?
ସ୍ତ୍ରୀଙ୍କ ବିଷୟରେ କିଛି ପଚାରନ୍ତୁନି, ପଚାରିଲେ ଖାଲି ମାଡ଼ ଗୁଡ଼ି ଏଠି ଖାଇବି। ତାର ଭାଇମାନେ ଏଇଠି ବସୁଛନ୍ତି, ତା ବାପ ଘର ଏଇଠି।
ଏ ଭାଇ ଏଇଠି ସବୁ ତାଙ୍କର ଅଛନ୍ତି?
ହଁ, ଭାଇମାନେ ସବୁ ଭର୍ତ୍ତି ହେଇଛନ୍ତି ବା, ବାଡ଼େଇବେ ମତେ।
ମାନେ ଭଉଣୀ ନାଁରେ କହିଲେ ଭାଇମାନେ ମାଡ଼ି ଆସିବେ ସିଧା।
ସ୍ତ୍ରୀ ବିଷୟରେ କହିଲେ। କିନ୍ତୁ ସ୍ତ୍ରୀ ଏମିତି
କେତେ ଦିନ ଆଉ ଏମିତି ଡରିକି ସ୍ତ୍ରୀକୁ ରହିବେ ଆପଣ?
56 ବର୍ଷ।
କାହିଁକି ମୁହଁ ଖୋଲନ୍ତୁ ଆପଣ ଆଜି ଏଇଠି।
56 ବର୍ଷ ହେଲା ବାହା ହେଇଛି, ମୋ ସ୍ତ୍ରୀ ଗୋଟେ ଏମିତି ଲୋକ, ତା ଉପରେ ଯଦି ମୁଁ ରାଗିକି କହିବି, ସେ ଏତେ ଜୋର ରାଗିଯିବ ତା ପାଟିରୁ କଥା ବାହାରିବନି, ଆଉ ଝଗଡ଼ା କ'ଣ ହବ?
ମାନେ ସିଏ ଏତେ ରାଗନ୍ତି, ମାନେ ଏତେ ରାଗିଗଲା ପରେ ଲୋକ ଝଗଡ଼ା କରିବା ବଦଳରେ ସେ ଚୁପ୍ ହେଇଯାଆନ୍ତି।
ତାଙ୍କ ପାଟିରୁ କଥା ବାହାରେ, ଚୁପ୍ ହେଇଯାଏ, ପାଟିରୁ କଥା ବାହାରେନି।
ଲଭ୍ କରିବା, ଲୋକଟାକୁ ଆଗରୁ ଚିହ୍ନିବା ଜାଣିବା କଣ ଖରାପ?
ୟୁଟିଲାଇଜ କରୁନାହାନ୍ତି। ଆମେ ପେପରରେ ପଢୁଛୁ, ଟିଭିରେ ଦେଖୁଛୁ, ଲଭ୍ କରି ବାହା ହେଇକିରି 2-3 ବର୍ଷ ପରେ ବାଡ଼ିଆ ବାଡ଼ି ହଉଛନ୍ତି, ସ୍ତ୍ରୀ ତା ଘରେ, ପୁରୁଷ ତା ଘରେ।
ଆଜ୍ଞା, ତା ମାନେ କଣ ଅସୁବିଧା ଲଭର?
ନାଇଁ ନାଇଁ ନାଇଁ।
ଆଉ
ଲଭ୍ ବା ପ୍ରେମର କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ନିଜ ଭିତରେ ବୁଝାମଣା। ଗୋଟେ ଜିନିଷ ହେଉଛି ଆମର ଉଭୟ ପୁରୁଷ ହଉ ବା ସ୍ତ୍ରୀ ହଉ, ଉଭୟଙ୍କ ଭିତରେ ଯଦି ବୁଝାମଣା ଠିକ ରହିବ, ସେ 40 ବର୍ଷର ପୂର୍ବର ପତି ପତ୍ନୀ ହୁଅନ୍ତୁ ବା ବର୍ତ୍ତମାନ ନୂଆ ଯୋଡ଼ି ଲିଭ୍ ଇନ୍ ରିଲେସନସିପରେ ଯେଉଁମାନେ ରହୁଛନ୍ତି ସେ ଯୋଡ଼ି ହୁଅନ୍ତୁ, ଯଦି ତାଙ୍କ ଭିତରେ ଉତ୍ତମ ବୁଝାମଣା ରହିବ, ପରସ୍ପରକୁ ବୁଝିବେ, ତାହେଲେ ତାଙ୍କ ସଂସାର ସୁଖମୟ ହେବ।
ଆଜ୍ଞା, ବୁଝିବାଟା, ସେ ଯୋଉ ବୁଝିବାଟା ଆପଣ କହୁଛନ୍ତି, କଣ ବୁଝିବା ମାନେ କେମିତି ବୁଝିବ ଜଣକୁ?
ପରସ୍ପରକୁ ସମ୍ମାନ ଦବା, ପରସ୍ପର କଥାକୁ ଗ୍ରହଣ କରିବା।
ସମ୍ମାନ ଦବା, ଯଦି ଗାଁରେ କୋଉଠି ଟିକେ ଆପଣ ପ୍ରଶଂସା କରିବେ ନିଜ ସ୍ତ୍ରୀର, ଲୋକ କଣ କୁହନ୍ତି?
ଲୋକ କହନ୍ତି ମାଇକିନା ମାଇକିନା ବଡ଼ା ହେଲା, ଏମିତି କହିବେ। ଆଉ କିନ୍ତୁ ମୁଁ ଜାଣିବାରେ, ମୁଁ ବୟସ୍କ ଲୋକ ହେଲିଣି, 75 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଯେ ଭଗବାନଙ୍କ ସୃଷ୍ଟି ଗୋଟେ ବିଚିତ୍ର। କାରଣ ଗୋଟେ ପୁରୁଷର ବୟସ ବିବାହ ବେଳେ ସ୍ତ୍ରୀର ବୟସ ପ୍ରାୟ 7-8 ବର୍ଷ କମ୍ ଥାଏ। କାହିଁକି ରଖନ୍ତି ଯେ ଆମେ ବୁଢ଼ା ହେଲା ପରେ ବର୍ତ୍ତମାନ ଭାବୁଛୁ ସେଇଆ, କାରଣ ସେ ବର୍ତ୍ତମାନ ପୁରୁଷ ଗୋଟେ ସ୍ତ୍ରୀ ବର୍ତ୍ତମାନ ସେ ସ୍ୱାମୀ ହେଇଗଲା, ସ୍ୱାମୀ ଯିଏ ସ୍ତ୍ରୀ ହେଇଗଲା। କାରଣ ଆମେ ଯେତେବେଳେ ଯାହା କରିବୁ ସ୍ତ୍ରୀ କଥା ମାନି ଚଳୁଛୁ, ବା ସ୍ତ୍ରୀ ଯେତେବେଳେ ତମେ ଇଆଡ଼େ ଯିବନି, ଏଠି ଅମକ ଖାଇବନି, ସେ ମାନୁଛି।
କିନ୍ତୁ ଆଜିକାଲି କହୁଛନ୍ତି ଯଦି ଚକା ଟିକେ ଖରାପ ଅଛି, ଆମେ ତାକୁ ରିପେୟାର କରିବା ବଦଳରେ ଆମେ ଚକା ଚେଞ୍ଜ କରିଦେବୁ।
ଚେଞ୍ଜ କରିଦେବ ଯେ ବର୍ତ୍ତମାନ ସେଇଟା ସମ୍ଭବ ହେଇଛି କାହିଁ ଯେ ଏଇ ଯୋଉ ଆପଣ ଯୋଉ କହୁଥିଲେ ଯେ ଏଇ ଯୋଉ ଡାଇଭର୍ସନ ଯୋଉ ଇଏ ହଉଛି, ତାର କାରଣଟା ହଉଛି ଯେ ବର୍ତ୍ତମାନ ଯୋଉ ମୋବାଇଲ ହେଲା, ମୋବାଇଲରେ ଯୋଉଠୁ ଭଲ ପାଇ ବାହାରୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିନାହାନ୍ତି, ସେ ପିଲାର ବିବରଣୀ ଜାଣିନାହାନ୍ତି, କିନ୍ତୁ ସେ ବିବାହିତ, କିନ୍ତୁ ତାକୁ ମାନେ ମୋବାଇଲ ଇଏ କରିକି ତାକୁ ବିବାହ ହେଇଯାଉଛନ୍ତି, ପରେ ଜାଣିଲାକୁ ଇଏ ଅସୁବିଧା ହେଉଛି। ସେ ଦ୍ୱାରା ମୋବାଇଲ ଦ୍ୱାରା ଆ ଦେହରେ ବହୁତ ଅସୁବିଧା ହେଇଛି କି ମୋବାଇଲ ବହୁତ ଜିନିଷ ଶିକ୍ଷଣୀୟ ଅଛି, କିନ୍ତୁ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଯୋଉଟା କି ଡାଇଭର୍ସନଟା ବେଶୀ ଆରମ୍ଭ ହେଇଯାଇଛି।
ଯେତେବେଳେ ଆମେ ସଂସାର କରିଛୁ, ସ୍ତ୍ରୀ ପିଲା ଛୁଆ ନେଇକିରି ଘର କରିଛୁ, ସେଇଟା କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ତାକୁ ନିଜେ ନିଜେ ସମାଧାନ କରିବୁ। ଆଉ ଆପଣ ମୁଁ ଗୋଟେ ନିଆରା ଲୋକ, ମୁଁ 10 ମାଣ ଜମି ଚାଷ କରିବି, ଗୋରୁ ଗାଈ ରଖିଛି, ମୋ ସ୍ତ୍ରୀ ମୋ ସାଙ୍ଗରେ ଭାଇ ଭଳିଆ କାମ କରେ।
ବର୍ତ୍ତମାନ ନ୍ୟୁ ଜେନେରେସନଙ୍କ ପାଇଁ ଗୋଟେ କଥା, ସେମାନେ ପରସ୍ପର ଭିତରେ ଏତେ ଇଗୋ ହେଇଯାଉଛନ୍ତି, ଯେହେତୁ ସେଲ୍ଫ ସଫିସିଏଣ୍ଟ ଅଛନ୍ତି, ଉଭୟ ରୋଜଗାର କରୁଛନ୍ତି, ସେମାନେ ବାପା ମା ସେକୁ ଭୁଲି ଯାଉଛନ୍ତି।
କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ସେ ଜିନିଷଟା ଆମ ସନାତନ ଧର୍ମରେ ନାହିଁ।
ଶିବଙ୍କ ଯଦି ଉଦାହରଣ ଦିଆଯାଏ, ଶିବଙ୍କ ପାଖରେ ସବୁ ଯେତିକି ଅଛନ୍ତି ସବୁ ପରସ୍ପର ବିରୋଧୀ, ଯେତିକ ଇଏ ବାହନ ଅଛନ୍ତି ସବୁ ପରସ୍ପର ବିରୋଧୀ, କିନ୍ତୁ ସେ ଏକାଠି ରହିଛନ୍ତି। କେମିତି ରହିଛନ୍ତି? ତାର କାରଣଟା ହେଉଛି ତାଙ୍କର ବୁଝାମଣା ଆଉ ନିଜ ଭିତରେ ହିଂସା ଦ୍ୱେଷ ନହେବା। ଆଉ ଏଇ ଦୃଷ୍ଟିରୁ ସେ ଯିବ ଶିବ ପରିବାର ହେଲେ, ଯଦି ଶିବ ପରିବାର ସଂସାର ହେଇଯାଏ, ଯେ ପରିବାରଟା ହେଇଯାଏ, ସେ ମନ୍ଦିର ହେଇଯିବ।
ବଢିଆ କଥା ଆଜ୍ଞା ଆମର କହିଲେ, ଯାହା ହଉ ଆଜ୍ଞା ମୁଚକୁନ୍ଦିଆ ହସଟେ ଦଉଛନ୍ତି।
କଣ କହିବି, ଏ ତ ଭାଇମାନେ ସବୁ କହିଲେଣି ଏତେ କଥା। ଆଜିକାଲି ମାନେ ଗୁରୁଜନ ଲଘୁଜନ କେହି ମାନିବାକୁ ଛୁଆ ରାଜି ନୁହନ୍ତି।
ବର୍ତ୍ତମାନ ଜେନେରେସନ, ବର୍ତ୍ତମାନ ପିଲାଙ୍କ ଭିତରେ
ସମାଜରେ ସଂସ୍କାର କାହା ସହିତ ନାହିଁ, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ହେଉଛି। ସଂସ୍କାର ଥିଲେ ଆମେ ଯେଉଁ ସନାତନ ଧର୍ମ ଯେମିତି ଥିଲେ, ଏଇ ସଂସ୍କାରଟାକୁ ଧୀରେ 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 ଭୁଲିଗଲେ। ଜଣକୁ ସମ୍ମାନ ଦେବା, ରିଗାର୍ଡ ଦେବା, କେହି କେହି ଆଜିକାଲି ସୋସାଇଟିରେ କେହି କାହାକୁ ଦେବା ନାହିଁ। ମୁଁ କାହିଁ ଗୋଟେ ବୟୋଜ୍ୟେଷ୍ଠ, ମୁଁ କାହିଁ ତାଙ୍କ ପାଖରେ ଝୁକିବି? ନିଜ ବାପା ମାଆକୁ ତ ଝୁକୁନାହାନ୍ତି, ଆଉ ନିଜ ଅନ୍ୟମାନଙ୍କୁ ଦୂରର କଥା।
ଶାଶୁ ଶ୍ୱଶୁର କଥା ତ ଦୂରର କଥା। ଆଉ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଇଦାନରେ ଭାଉଜ।